ଫ୍ଲଲେସ୍ ପିଙ୍କି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ବେସନ ପିଆଜର ପକୁଡ଼ି। ବର୍ଷା ଦିନେ ପକୁଡ଼ି ଖାଇବାକୁ ଆମେ ବହୁତ ଭଲ ପାଆନ୍ତି। ତ ଏ ରେସିପିଟି ମୁଁ କିପରି ବନେଇଛି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଏଠି 500 ଗ୍ରାମର ରୋଷ୍ଟେଡ଼୍ ଚଣା ନେଇଛି। ତାକୁ ଭଲ ଭାବରେ ମିକ୍ସିରେ ପିସି ନେଇଛି, ପୁରା ପ୍ଲେନ୍ କରି ପିସିଛି। ମୁଁ ହୋମମେଡ଼୍ ବେସନ ତିଆରି କରିଛି, ଆପଣମାନେ ଚାହିଁଲେ ଦୋକାନରୁ ଆଣି ମଧ୍ୟ ତିଆରି କରିପାରିବେ। ତାପରେ ଆମେ ତାକୁ ଗୋଟେ ଥାଳିକୁ କାଢ଼ି ଆଣିବା। ଦେଖନ୍ତୁ, ମୁଁ ପୁରା ମିନ୍ କରି ପିସିଛି, ନହେଲେ ପକୁଡ଼ିଟି ଆମର ଭଲ ହେବନି। ତାପରେ ଦୁଇଟି ପିଆଜକୁ କାଟି ନେଇଛି, 7-8ଟି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର। ତାକୁ ଗୋଟେ କଂସାକୁ ଆମେ ଆଡ଼୍ କରିବା ବେସନକୁ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିବା, ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ତାପରେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା, କଞ୍ଚା ଲଙ୍କାକୁ ଆଡ଼୍ କରିବା, ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଯେମିତି ବିଣ୍ଡା ନ ହୁଏ, ଆପଣ ଭଲ ଭାବରେ ପ୍ଲେନ୍ କରି ଗୋଳେଇବେ। ବେଶୀ କାଠୁଆ କରିବେନି କି ବେଶୀ ପାଣିଆ ମଧ୍ୟ କରିବେନି, ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୋର ପକୁଡ଼ି ପାଇଁ ବେସନ ରେଡ଼ି ହେଇଯାଇଛି। ତାପରେ ତାକୁ ଭଲ ଭାବରେ ଗୋଳାଇ ନେବା। ଅଧା ଘଣ୍ଟା ପରେ ତାକୁ ଖୋଲି ନେବା। କଡ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ପକୁଡ଼ିକୁ ଛାଣିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣ ଅଳ୍ପ ଅଳ୍ପ ଛୋଟ ଛୋଟ କରିକି ପକୁଡ଼ି ଦେବେ। ଗୋଟେ ପଟ ହେଇସାରିଲା ପରେ ଆମେ ତାକୁ ଲେଉଟେଇ ନେବା। ଦେଖନ୍ତୁ, ପକୁଡ଼ି ଆମର ପୁରା ରେଡ଼ି ହେଇଯାଇଛି। ତାକୁ ଗୋଟେ ପାତ୍ରକୁ ଆମେ କାଢ଼ି ଆଣିବା। କ୍ରିସ୍ପି ନରମା ନରମ ଗରମା ଗରମ ପକୁଡ଼ି ମୋର ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଟମାଟୋ କେଚପ୍ କିମ୍ବା ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ। କେମିତି ଲାଗିଲା ମୋର ପକୁଡ଼ି ରେସିପି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।